କଟକ ମଙ୍ଗଳବାଗ ପୋଲିସକୁ ମିଳିଲା ବଡ଼ ସଫଳତା, ୬ ଜଣ କୁଖ୍ୟାତ ଅପରାଧୀ ଗିରଫ। ବୁଧବାର ରାତିରେ କଟକ ମହାନଦୀର ହାଡ଼ିଆପଠାରେ ୬ ଜଣ କୁଖ୍ୟାତ ଅପରାଧୀ ଏକତ୍ରିତ ହୋଇଥିବା ନେଇ ମଙ୍ଗଳାବାଗ ପୋଲିସକୁ ଖବର ମିଳିଥିଲା। ମଙ୍ଗଳାବାଗ ପୋଲିସ କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ହାଡ଼ିଆପଠାରେ ପହଞ୍ଚି ୬ ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଧରାପଡ଼ିଥିବା ଅପରାଧୀଙ୍କୁ ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ୫ଟି ପିସ୍ତଲ, 30ଟି ରାଉଣ୍ଡ ଜୀବନ୍ତ ଗୁଳି, ୬ଟି ମୋବାଇଲ ଫୋନ୍, ଗୋଟିଏ ୟାମା ବାଇକ୍ ଏବଂ ଗୋଟିଏ ଆକ୍ଟିଭା ସ୍କୁଟି ଜବତ ହୋଇଛି। ଧରାପଡ଼ିଥିବା ଅପରାଧୀମାନେ ଜମି ଜମା ଘଟଣାରେ ସମ୍ପୃକ୍ତ ରହି ଅପରାଧିକ କାର୍ଯ୍ୟ କରୁଥିଲେ। ସମ୍ପୃକ୍ତ ୬ ଜଣ ଅପରାଧୀ ବିଶେଷ କରି ଜଗତସିଂହପୁର ଜିଲ୍ଲାର ପାରାଦୀପ, ଭଦ୍ରକ, ଯାଜପୁର, କଟକ ଗ୍ରାମାଞ୍ଚଳ, ଗଞ୍ଜାମ ଆଦି ବିଭିନ୍ନ ଜିଲ୍ଲାରେ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ପୋଲିସକୁ ଚକମା ଦେଇ ଦୀର୍ଘ ଦିନ ଧରି ଫେରାର ରହୁଥିଲେ। ଗିରଫ ୬ ଜଣ ଅପରାଧୀ ହେଲେ ଯାଜପୁର ଜିଲ୍ଲା ମଙ୍ଗପୁର ଥାନା କୟାଁଗୋଲା ଇଚ୍ଛାପୁର ଗ୍ରାମର ବିଟୁ ଆଲିଆସ୍ ବିଶ୍ୱଜିତ ଦାସ, କଟକ ସଦର ଥାନା 42 ମୌଜା ଦଧିବାମନପୁର ଗ୍ରାମର ସଞ୍ଜୟ ସାମଲ, ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅନ୍ତର୍ଗତ ଦୋହରାପାଟଣା ଗ୍ରାମର ବୁଟୁ ନାୟକ, କଟକ ଜଗତପୁର ଥାନା ମଙ୍ଗଳା ସାହିର ଟିକିନା ଆଲିଆସ୍ ପ୍ରଶାନ୍ତ ବାରିକ, ଜଗତସିଂହପୁରର ରଘୁନାଥପୁର ଥାନା ରେଢୁଆ ଜଗନ୍ନାଥପୁର ଗ୍ରାମର ରାଜେଶ ଖଟୁଆ ଏବଂ କଟକ ନିଆଳି ଥାନା କଳସର୍ଦ୍ଧା ପଦାତିରା ଗ୍ରାମର କଇନା ଆଲିଆସ୍ ଶୁଭଦର୍ଶନ ଦାସ। ବିଟୁ ନାମରେ ବିଭିନ୍ନ ଥାନାରେ 13ଟି ମାମଲା ରହିଥିଲା ବେଳେ ରାଜା ନାମରେ ୬ଟି ଏବଂ କଇନା ନାମରେ ୪ଟି ମାମଲା ରହିଛି ବୋଲି ଗୁରୁବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଅପରାଧ ଓ ଅପରାଧୀ ବିରୋଧୀ ଅଭିଯାନରେ କମିଶନରେଟ୍ ପୁଲିସର କଟକ ୟୁପିଡିକୁ ଗୋଟେ ବିରାଟ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ପୁଲିସ ଏବଂ କଟକ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାଡ଼ିଆପଠା ଠାରେ ଏକତ୍ରିତ ହୋଇଥିବା କିଛି କ୍ରିମିନାଲଙ୍କ ବିଷୟରେ ଖବର ପାଇଲା ପରେ ମିଳିତ ଚଢ଼ଉ କରିଥିଲେ। ଏ ଚଢ଼ଉରେ ୬ ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ ୬ ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ୫ ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଇଲିଗାଲ ଆର୍ମସ ଭିତରେ ଗୋଟେ 9 mm automatic pistol, ଗୋଟେ 7.65 mm automatic pistol, country made sixer revolver, country made revolver ଆଉ ଗୋଟେ country made single shot gun ଜବତ ହେଇଛି। ତା ସାଙ୍ଗେ ସାଙ୍ଗେ 30 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟର, ଗୋଟେ ୟାମାହା ମୋଟରସାଇକେଲ ଏବଂ ୬ଟି ଫୋନ୍ ମଧ୍ୟ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯେଉଁ ୬ ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ବିଟୁ ମଙ୍ଗଳପୁର ଯାଜପୁରର, ସଞ୍ଜୟ ସାମଲ ଦଧିବାମନପୁର କଟକର, ବୁଟୁ ନାୟକ ଯାହାଙ୍କ ଘର ଭଦ୍ରକ, ଟିକିନା ଜଗତସିଂହପୁର ଜଗତପୁରର, ରାଜା ତାଙ୍କ ଘର ହେଲା ରଘୁନାଥପୁର ଜଗତସିଂହପୁର ଓ କଇନା ନିଆଳି କଟକର। ଏ ୬ ଜଣଙ୍କ ମଧ୍ୟରୁ ବିଟ୍ଟୁ ଆଲିଆସ ବିଶ୍ୱଜିତ ଦାସ ନାଁରେ ଜଗତସିଂହପୁର କେନ୍ଦ୍ରାପଡ଼ାରେ ମିଶେଇ 13ଟି କେସ୍, ରାଜା ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶେଇ ୬ଟି କେସ୍, କଇନା ନାଁରେ ୪ଟି କେସ୍ ଏବଂ ଟିକିନା ଆଲିଆସ ପ୍ରଶାନ୍ତ ବାରିକ ନାଁରେ ୪ଟି କେସ୍ ରୁଜୁ ହେଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।